ଏତେ ବଡ଼ fraud, how is it possible? ମୋ ଆଖି ସାମ୍ନାରେ ସବୁକିଛି ଅଛି, ତାପରେ ବି 4 କୋଟି ଟଙ୍କା କିଏ ନେଇଗଲା? କିଏ ସେ? କିଏ ଏମିତି କାମ କରିଥିବ? ଏକାଉଣ୍ଟସ୍ ବିଷୟରେ ତ ବହୁତ କମ୍ ଲୋକ ଜାଣିଛନ୍ତି।
କ'ଣ ହେଇଛି? ନାଇଁ, ମୁଁ କ'ଣ କହୁଥିଲି କି ବସିଛ, ଶୋଇବନି କି?
ନାଇଁ, ନିଦ ଆସୁନି। କେମିତି ଶୋଇବି କୁହ? 4 କୋଟି ଟଙ୍କା, ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ ଆନି। 4 କୋଟି ଟଙ୍କା କିଏ ଏମିତି ଠକି ନେଇଗଲା, ମୁଁ ଜାଣିପାରିଲିନି। ତ ଏ କଥା ଭାବିଲା ପରେ ମୋତେ କେତେ ଟେନସନ୍ ଲାଗୁଛି ଜାଣିଛ? ନିଦ କୋଉଠୁ ଆସିବ?
କାହାକୁ ସନ୍ଦେହ କରୁଛ? ଏମିତି କ'ଣ ଚାହୁଁଛ? ମୋତେ ସନ୍ଦେହ କରୁନ ତ?
ହେଇପାରେ।
ମାନେ ହେଇପାରେ? ତମେ ମୋତେ ସନ୍ଦେହ କରୁଛ? ମୋତେ?
ଏକ୍ଜାକ୍ଟଲି ସେ କଥା ନୁହେଁ ଆନି, କିନ୍ତୁ ତମେ କୁହ, ମୁଁ କାହାକୁ ସନ୍ଦେହ କରିବି, କାହାକୁ ବିଶ୍ୱାସ କରିବି? ଘର ଯାହାକୁ ଯାହା ପଚାରିବି ଏ ବିଷୟରେ, ସିଏ ମୋତେ ଏକ୍ଜାକ୍ଟଲି ସେୟା କହିବ, ସେମିତି ରିଆକ୍ଟ କରିବ ଯେମିତି ତମେ ଏବେ କର। ତ ମୁଁ କ'ଣ କରିବି, କ'ଣ କରିବି ତମେ କୁହ। ମୁଁ ଗୋଟେ ଅଫିସିଆଲ ଏନକ୍ୱାରି ଅର୍ଡ଼ର ଦେଇଛି। ଗୋଟେ କମ୍ପ୍ଲିଟ୍ ଏନକ୍ୱାରି ହେବ, ତାପରେ ସତ କ'ଣ ଜଣାପଡ଼ିଯିବ। କିଏ ଏମିତି ଫ୍ରଡ଼୍ କରିଛି ସେଇଟା ଆମେ କ୍ଲିଅର୍ ହେଇଯିବା। କିନ୍ତୁ ମୁଁ ସିଓର, ଡାଉଟ୍ ବି ନାହିଁ, ମୁଁ ସିଓର କି ଡେଫିନେଟଲି ଆମର ନିଜ ଲୋକ କେହି ଜଣେ ଇନଭଲ୍ଭ ଅଛି। ନିଜ ଲୋକମାନେ ଆମ ଫ୍ୟାମିଲିର କେହି ଜଣେ ମେମ୍ବର। ସେଇଟା କିଏ, ସେଇଟା ତ ମୁଁ ଜାଣିପାରୁନି, ସେଥିପାଇଁ ବେଶୀ କଷ୍ଟ ହେଉଛି।
ମୁଁ କ'ଣ କହୁଛି କି ତମେ ସିନା ମାଲିକ, କିନ୍ତୁ ଅନ୍ୟମାନେ ବି ତ କାମ କରୁଛନ୍ତି ନା?
କ'ଣ କହିବା ପାଇଁ ଚାହୁଁଛ ତମେ?
ମୁଁ କ'ଣ କହୁଛି କି ତମେ ଯେଉଁ କହୁନା 4 କୋଟି ଟଙ୍କାର ଲୁଟ୍ ହେଇଛି ବୋଲି, ଏ କଥାକୁ ଏତେ ହାଲକା ଭାବରେ ନେବା ଉଚିତ ନୁହଁ। ଏ କଥାକୁ ଗୁରୁତ୍ୱ ଦେବା ଉଚିତ। ମୁଁ ତ କହୁଛି ତମେ ଏ କଥାକୁ ଯାଇକି ସିଧାସଳଖ ପୁଲିସ ଷ୍ଟେସନରେ କହିଦିଅ, ତାହେଲେ ଯାଇକି ପ୍ରକୃତ ଅପରାଧୀ ଧରା ପଡ଼ିବ।
ମା, ଆଜି କ'ଣ ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଜଣାପଡୁଛ? କ'ଣ ହେଇଛି ମା ତମର?
ମାଳତୀ, ମୁଁ ଭାବିଛି ଆନିକୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଶୁଣେଇଦେବି ବୋଲି।
କୋଉ ବାବଦରେ ମା?
ବ୍ୟସ୍ତ କାହିଁକି ହେଉଛୁ? ଆନିକୁ ଡକେଇଛି ମୁଁ, ସେ ଏଠିକି ଆସୁ, ତାପରେ ତୁ ସବୁ କଥା ଆପେ ଆପେ ଜାଣିଯିବୁନି।
ମା ଅନୁକୁ କ'ଣ ନିଷ୍ପତ୍ତି ଶୁଣେଇବେ? ଇଏ ଆଉ ଅନୁକୁ ସନ୍ଦେହ କରି ତାକୁ ଘରୁ ବାହାରି ଯିବା ପାଇଁ କହିବେନି ତ?
ମମି, ମୋତେ ଡାକୁଥିଲେ କି?
ହଁ ମା, ମୁଁ ଭାବିଛି ଆଜି ତତେ ବହୁତ ବଡ଼ ସରପ୍ରାଇଜ୍ ଦେବି ବୋଲି। ନେ। ଆରେ ଅନେଇଛୁ କ'ଣ? ନେ।
କ'ଣ ଅଛି ବାକ୍ସରେ?
ଖୋଲିକି ଦେଖୁନୁ, ଦେଖ।
ଏତେ ଗୁଡ଼େ ଗହଣା!
ଆରେ ମା, ଏତେ ଗୁଡ଼ା କୋଉଠି? ଯାହା ତ ଅଛି ସବୁ ଜୁଏଲାରୀ ତୋର।
ଓ, ତା ମାନେ ଏଗୁଡ଼ାକ ସବୁ ଆନିର?
ହଁ ମା, ତୁ ରାଗିକି ଯେତେବେଳେ ଘର ଛାଡ଼ିକି ଚାଲି ଯାଇଥିଲୁ, ସେତେବେଳେ ଗହଣା ସବୁ ମୋତେ ଦେଇ ଦେଇକି ଯାଇଥିଲୁ। ଏବେ ତ ତୁ ଫେରି ଆସିଲୁଣି, ତା ଛଡ଼ା ଏସବୁ ଗହଣା ମୋର ବା କ'ଣ କାମରେ ଲାଗିବ? ସେଇଥିପାଇଁ ତୋ ଗହଣା ତତେ ଫେରେଇ ଦେଉଛି।
ହଁ ମା, ଏସବୁ ଗହଣା ତମର ଆଉ କୋଉ କାମରେ ଆସିବ ଯେ? ଆନି ପାଖରେ ଥିଲେ ସେ କେତେବେଳେ ପିନ୍ଧିବ କି ସାଇତି ରଖିବ। ନେ ଆନି, ମା ଯେତେବେଳେ ଏତେ ଶ୍ରଦ୍ଧାରେ ତତେ ଏସବୁ ଦଉଛନ୍ତି, ତୁ ଏସବୁକୁ ନିଜ ପାଖରେ ରଖ।
ଠିକ୍ ଅଛି ମମି, ମୁଁ ଏସବୁ ନେଇଯାଉଛି।
ହଁ, ଯା। ଯାହା ହଉ ମାଳତୀ, ଆନିତା ଜୁଏଲାରୀ ନେଇଗଲା ପରେ ମୋତେ ଲାଗୁଛି ଯେମିତି ମୋ ମୁଣ୍ଡରୁ ଗୋଟେ ବୋଝ ଗଲା। ମୁଁ ତ ପୁରା ସନ୍ଦେହରେ ଥିଲି ଯେ ଏସବୁ ଜୁଏଲାରୀ ସେ ନବ କି ନାହିଁ ବୋଲି।
ନାଇଁ ମା, ତମ ଭଳି ମହାନ ଲୋକ ଯାହାକୁ ହାତ ଟେକି ଦାନ ଦିଅନ୍ତି, ସିଏ ତାକୁ ନ ନବ କେମିତି ଯେ? ମୋତେ ତ ଏବେ ଚିନ୍ତା ଲାଗିଲାଣି। ଯେତେ ଶୀଘ୍ର ହବ ମୁଁ ଅନୁ ପାଖକୁ ଯିବି ଆଉ ସେସବୁ ଗହଣାକୁ ମୁଁ ମୋ ହାତକୁ ଆଣିବି। ତାପରେ ଯାଇ ଆସିବ ଅସଲ ମଜା।
ମାଳତୀ, କ'ଣ ଭାବୁଛୁ?
ନାଇଁ ମା, କିଛି ନାହିଁ। ମା, ମୁଁ ଟିକେ କାମ ଅଛି ମା, ମୁଁ ଆସୁଛି।
4 କୋଟି ଟଙ୍କା, 4 କୋଟି ଟଙ୍କା ଇଏ ଆଣିଲେ କୋଉଠୁ? ପୁଣି ସେଇ ଟଙ୍କା ଦିଆ ହେଇକିରି କାଲକାଟାରେ ଜାଗା କିଣା ହେଇଛି। ଇଏ ସମ୍ଭବ ହେଲା କେମିତି? କାରଣ 4 କୋଟି ଟଙ୍କା କିଛି ଗୋଟେ ଛୋଟିଆ କଥା ନୁହେଁ। କୋଉଠୁ ଆଣିଲେ, କୋଉଠୁ ଆଣିଲେ ଏତେ ଗୁଡ଼ିଏ ଟଙ୍କା?
ପ୍ରିୟଙ୍କା, ତମେ ସେ ଫାଇଲ୍ କୋଉଠୁ ପାଇଲ?
ମୁଁ ବି ତମକୁ ସେଇ କଥା ପଚାରୁଛି, ଏ ଫାଇଲ୍ ଏଠିକି ଆସିଲା କେମିତି? ଆଦେହରେ ପୁଣି କ୍ଲିଅରଲି ଲେଖା ହେଇଛି 4 କୋଟି ଟଙ୍କା ଦେଇକିରି ତମେ କାଲକାଟାରେ ଜାଗା କିଣିଛ, ଆଉ ସେ ଜାଗାର ପଟ୍ଟା ବି ଏ ଫାଇଲରେ ଅଛି। ଏତେ ଗୁଡ଼ିଏ ଟଙ୍କା ତମେ ଆଣିଲ କୋଉଠୁ? ହଁ, କୋଉଠୁ ଆଣିଲ?
ପ୍ରିୟଙ୍କା, ତମେ ମାଛ ଖାଇବା ଲୋକ। ମାଛ କୋଉଠୁ ଆସିଲା, ଗଡ଼ିଆ କୋଉଠି ଅଛି, ସେ ବିଷୟରେ ତମର ଜାଣିବା ଦରକାର ନାହିଁ।
ଦେଖ, ମୋତେ ବହୁତ ଡର ଲାଗୁଛି। ତମେ କିଛି ଭୁଲ କାମ କରିକିରି ଏ ଟଙ୍କା ଆଣିନ ତ?
କହିଲି ନା ପ୍ରିୟଙ୍କା, ତମର ସେ ବିଷୟରେ ମୁଣ୍ଡ ଖେଳିବା ଦରକାର ନାହିଁ। ଦିଅ ଫାଇଲଟା ଦିଅ। ବୁଝିଲ ପ୍ରିୟଙ୍କା, ତମେ କିଛି କରିବ ନା କାହାକୁ କିଛି କରେଇଦେବ। ସେଇଥିପାଇଁ ମୁଁ ସବୁବେଳେ କୁହେ, ସ୍ତ୍ରୀ ଲୋକମାନଙ୍କୁ କୌଣସି କାମରେ ଇନଭଲ୍ଭ କରିବା ଉଚିତ ନୁହଁ।
ଇଏ ହଠାତ୍ 4 କୋଟି ଟଙ୍କା କୋଉଠୁ ଆଣିଲେ? ପୁଣି ପଚାରିବାରୁ ମୋ ଉପରେ ରାଗି ବିରକ୍ତ ହେଇ ଫାଇଲ୍ ନେଇ ଚାଲିଗଲେ। ମୋତେ ତ ଏ ଘଟଣା ସମ୍ପୂର୍ଣ୍ଣ ଭାବେ କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଇଏ ଆଉ ଦୀପଙ୍କରଙ୍କ ପ୍ରେସ୍ରୁ ଏ ଟଙ୍କା ଫ୍ରଡ଼୍ କରି ନେଇ ଆସିନାହାନ୍ତି ତ?
ସବୁ ସୁନା ଏଟା ଅସଲ ତ? ପିନ୍ଧିବା, ପିନ୍ଧିବା, ପିନ୍ଧିକି ଦେଖିବା ଦେଖାହଉଛି। ହ୍ୟାଲୋ ଅନୁ, କେତେ ସୁନ୍ଦର ଦେଖାଯାଉଛୁ ତୁ। ମୁଁ ତ ମୋ ଜୀବନରେ କେବେ ଭାବିନଥିଲି, ସାତ ଜନ୍ମରେ କେବେ ଭାବିନଥିଲି। ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି। ସେ ଟୋକଡ଼ି ଏତେ ସବୁ ସୁନା ପିନ୍ଧୁଥିଲା, ମୋ ମାଲୋ, ମରିଯାଆନ୍ତି କି? ଅନୁ, ତୋ ଭାଗ୍ୟଟା ପୁରା ବଦଳିଗଲା। ଓହୋ, ଜୀବନର ସାର୍ଥକ ହେଇଗଲା।
ଅନୁ, ତୁ ତୋ ଜୀବନରେ ଏତେ ଗୁଡ଼ା ଗହଣା କେବେ ଦେଖିନଥିବୁ ନୁହେଁ? ଦେ, ଏ ଗହଣା ବାକ୍ସଟା ମୋତେ ଦେଇଦେ।
ଏ, ନେଲୁ କଣ ପାଇଁ? ତୁମଠାରୁ ବାକ୍ସ କାଇଁ ଛଡ଼େଇଲୁ?
ଏସବୁ ଗହଣା ଆନିର, ନାଚବାଲି ଅନୁର ନୁହଁ। ତେଣୁ ଏସବୁ ଆଜିଠୁ ତୋ ପାଖରେ ନୁହଁ, ମୋ ପାଖରେ ରହିବ।
ଆରେ, ଆଜ ତ କମତି ନୁହଁ, ମୋ ଠାରୁ ବାକସ ଛଡ଼େଇଲା। ଏ ବାକ୍ସ ମୋ ଶାଶୁ ମା ମତେ ଦେଇଛନ୍ତି, ତୋତେ ନୁହଁ, ହେଲା? ଛଡ଼େଇଲା ବାକ୍ସ ମୋ ଠାରୁ। ଆଉ ଥରେ ଯଦି ଛଡ଼େଇଥିବ, ମୋ ଶାଶୁ ମାକୁ କହିଦେବି, କହିଦଉଛି।
ଦେଖ ଅନୁ, ମାଙ୍କଡ଼ ସୁନାହାର ବେକରେ ଗଳେଇ ବୁଲିଲେ ତା ମହତ୍ଵ କ'ଣ ସେ ବୁଝିପାରେ? ଥରେ ନା ଭଲ ଭାବରେ ଚିନ୍ତା କରି ଦେଖ। ବେକରେ ସୁନାହାର ପକେଇ ଏ ଘରେ ରାଜରାଣୀ ଭଳିଆ ଅୟସ କରିବୁ ତୁ, ଆଉ ସେପଟେ ଟିକିଏ ଔଷଧ ପାଇଁ ଡହଳ ବିକଳ ହେଇ ରୋଗରେ ପଡ଼ି ପଡ଼ି ମରିବ ତୋ ବୁଢ଼ା ବାପା। କୋଉଟା ଭଲ ଲାଗିବ ତୋତେ, ଇଏ ସୁନାହାର ନା ଟଙ୍କା?
ଟଙ୍କା କେମିତି ମିଳିବ?
ଏସବୁ ବିକ୍ରି କରିଦେଲେ। ଦେଖ ଅନୁ, ତୁ ଭଲ ଭାବରେ ଜାଣିଛୁ ମୋ ପାଖରେ ଟଙ୍କା ପଇସା କିଛି ନାହିଁ। ତୋ ବାପାର ଚିକିତ୍ସା ପାଇଁ ତୋ ପିଇସାକୁ ମୁଁ ଟଙ୍କା ଆଣିକି ଦେବି କେଉଁଠୁ? ସେଇଥିପାଇଁ ମୁଁ କହୁଛି, ଏସବୁ ଗହଣା ବିକ୍ରି କରିଦେଲେ ସେଥିରେ ଯାହା ପଇସା ହେବ ଅଧା ତୋର ଆଉ ଅଧା ମୋର। ଆରେ, ଏତେ କ'ଣ ଭାବୁଛୁ? ଆରେ, ଏଥିରେ ତୋର ବି ଲାଭ ଆଉ ମୋର ବି ଲାଭ। ଦେଲୁ, ଦେ, ଏବେ ବାକ୍ସଟା ମୋତେ ଦେଇଦେ, ଦେ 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 ଦେ, ଆଉ ନା କରନା, ନା କରନା।
ବଢ଼ିଆ ହେଇଛି ତ।
କ'ଣ କରୁଛୁ ମାଳତୀ?
ନାଇଁ ମା। ହଁ ମା।
ଏ ଜୁଏଲାରୀ ବକ୍ସ ତ ମୁଁ ଆନିକୁ ଦେଇଥିଲି, ତୁ କାହିଁ ଧରିଛୁ?
ପ୍ରକୃତରେ ଏମିତି ଲୋକ ବହୁତ କମ୍ ମିଳନ୍ତି ଶ୍ରୀମନ୍ତ।
ଆଣ୍ଟି, ଏ ତ ମୋ କର୍ତ୍ତବ୍ୟ। ଆକ୍ଚୁଆଲି ଅଙ୍କଲକୁ ମୁଁ ଯେତେବେଳେ ନିଜର ବୋଲି ଭାବି ସାରିଛି, ସେତେବେଳେ ମୁଁ କେମିତି ଅନ୍ୟ ଷ୍ଟାଫ୍ମାନଙ୍କ ଭଳି ତାଙ୍କୁ ଟ୍ରିଟ୍ କରିପାରିବି?
ସୋନାଲି, ତୁ ଆଉ ଠିଆ ହେଇ କାହିଁକି ରହିଲୁ? ଯା, ଶ୍ରୀମନ୍ତ ପାଇଁ ଚା କରିକି ନେଇକି ଆସ। ଆରେ ଯା, ଏତେ ଭାବୁଛୁ କ'ଣ?